ହକି ବିଶ୍ୱକପ୍ ଏବଂ ଏହି ବିଶ୍ୱକପ୍ର ମୁଖସାକ୍ଷୀ ହେବାକୁ ଯାଉଛି ହଜାରେ ବର୍ଷର ପୁରୁଣା ସହର କଟକ। କଟକରେ ଏହି ଉଦ୍ଘାଟନୀ ଉତ୍ସବ ରହିବ ଏବଂ କଟକ ବାରବାଟୀ ଷ୍ଟାଡିୟମରେ ଏଥିପାଇଁ ସବୁ ପ୍ରକାର ଆୟୋଜନ ସରିଛି। ତ୍ରିସ୍ତରୀୟ ସୁରକ୍ଷା ବ୍ୟବସ୍ଥା, 50 ପ୍ଲାଟୁନ୍ ପୋଲିସ ଫୋର୍ସ ସମ୍ପୂର୍ଣ୍ଣ ରୂପେ ସୁରକ୍ଷା ଦାୟିତ୍ୱରେ ରହିବେ। ତେବେ ପ୍ରତିଟି ବ୍ୟକ୍ତି ବର୍ତ୍ତମାନ ରୋମାଞ୍ଚକର ସହିତ ଅପେକ୍ଷା କରି ରହିଛି। ବାରବାଟୀରେ ଯେଉଁ ଉଦ୍ଘାଟନୀ ଉତ୍ସବ ହେବ, ସେଥିରେ ବଲିଉଡ ଷ୍ଟାର ରଣବୀର କପୁର ଏବଂ ଦିଶା ପଟାନୀ ଏବଂ ଅନ୍ୟାନ୍ୟ ଆଉ କିଛି କଳାକାରମାନେ ମଧ୍ୟ ଆସୁଛନ୍ତି। ତେଣୁ ଗୋଟେ ରଙ୍ଗାରଙ୍ଗ କାର୍ଯ୍ୟକ୍ରମ ଦେଖିବାକୁ ମିଳିବ। ଆମେ ପୂର୍ବରୁ ଦେଖିଛୁ, ଆପଣ ଫିଫା ଫୁଟବଲ ବିଶ୍ୱକପ୍ କୁହନ୍ତୁ କିମ୍ବା ଅନ୍ୟାନ୍ୟ ବିଶ୍ୱକପ୍ରେ ଯେମିତି ଉଦ୍ଘାଟନୀ ଉତ୍ସବକୁ ବହୁ ସଂଖ୍ୟାରେ ଲୋକ ଦେଖନ୍ତି, ଉପଭୋଗ କରନ୍ତି, ସେମିତି କଟକ ବାରବାଟୀରେ ମଧ୍ୟ ଚଳିତ ଥର ହକି ବିଶ୍ୱକପ୍ ଉଦ୍ଘାଟନୀ ଉତ୍ସବ ହେବାକୁ ଯାଉଛି। ତାକୁ ନେଇ ସମସ୍ତଙ୍କର ଅପେକ୍ଷା ରହିଛି। ତେବେ ନିହାତି ଏବେ ବାରବାଟୀ ଷ୍ଟାଡିୟମରେ ସବୁ ପ୍ରକାର ଆୟୋଜନ ସରିଛି। ଆମ ରାସ୍ତାଘାଟ ଯେଉଁଠି ବି ଆପଣ ଦେଖିବେ, ବର୍ତ୍ତମାନ ହକି ଫିଭର ରହିଛି କଟକରେ। ସବୁ ଜାଗାରେ ରଙ୍ଗାରଙ୍ଗ ଚିତ୍ର କରାଯାଇଛି ଏବଂ ବିଭିନ୍ନ ପ୍ରକାର ହକି ପ୍ଲେୟାରମାନଙ୍କୁ ଉତ୍ସାହିତ କରିବା ପାଇଁ ସେଇଭଳି କିଛି ଢାଞ୍ଚାରେ ମଧ୍ୟ ଚିତ୍ର କରାଯାଇଛି। ତେବେ ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ଆସନ୍ତାକାଲି ସକାଳ 7ରେ କଟକ ବାଲିଯାତ୍ରା ପଡ଼ିଆ ଯେଉଁ ମୁଖ୍ୟ ଗେଟ୍ ରହିଛି, ସେ ମୁଖ୍ୟ ଗେଟ୍ରୁ ହକି ବିଶ୍ୱକପ୍ ଟ୍ରଫି ସମ୍ପୂର୍ଣ୍ଣ କଟକ ସହର ପରିକ୍ରମା କରିବ। ଇଏ ହେଉଛି ଲୋକଙ୍କ ଭିତରେ ଆହୁରି ଉତ୍ସାହ ବଢ଼ାଇ ଦେବ ଏବଂ ପ୍ରତି ସାହି, ପ୍ରତି ଗଳି, ପ୍ରତି ୱାର୍ଡ଼ ଏହି ହକି ବିଶ୍ୱକପ୍ ପରିକ୍ରମା କରିବ ଏବଂ ଏଥିପାଇଁ ସ୍ୱତନ୍ତ୍ର ଆୟୋଜନ ସରିଛି। ବିଭିନ୍ନ ସ୍କୁଲ କଲେଜର ପିଲାମାନେ ଏହାକୁ ରାସ୍ତାରେ ଛିଡ଼ା ହୋଇ ସ୍ୱାଗତ କରିବେ। ପ୍ରତି ସାହିର ମୁରବୀ, ପ୍ରତି ସାହିର ଯୁବଗୋଷ୍ଠୀ, ପ୍ରତି ସାହିର କ୍ଲବ ସଦସ୍ୟମାନେ ମଧ୍ୟ ଏଇ ଯେଉଁ ଶୋଭାଯାତ୍ରା ବାହାରିବ, ଏ ଶୋଭାଯାତ୍ରାରେ ମଧ୍ୟ ସାମିଲ ହେବେ। ତେଣୁ ରାସ୍ତା ଯେହେତୁ କଟକ ରାସ୍ତା ଟିକେ ସଂକୀର୍ଣ୍ଣ ଏବଂ ଗହଳି, ତେଣୁ ନିହାତି ଏବେ କିଭଳି ସୁରୁଖୁରୁରେ ଏହି ହକି ବିଶ୍ୱକପ୍ ଟ୍ରଫିର ଯେଉଁ ରହିଛି ଯାତ୍ରା ରହିଛି, ଏ ଯାତ୍ରା କିଭଳି ସଫଳ କରାଯାଇପାରିବ, ସେ ନେଇ ସବୁ ପ୍ରକାର ଆରେଞ୍ଜମେଣ୍ଟ କରାଯାଇଛି। ଟ୍ରାଫିକ୍ର ମଧ୍ୟ ଗୋଟେ ଗୁରୁତ୍ୱପୂର୍ଣ୍ଣ ଭୂମିକା ରହିଛି। ପ୍ରତି ଗଳି, ପ୍ରତି ସାହିରେ କିଭଳି ହକି ବିଶ୍ୱକପ୍ ଟ୍ରଫି ପହଞ୍ଚି ପାରିବ, ସେ ନେଇ ବର୍ତ୍ତମାନ ସମୟରେ ସବୁ ପ୍ରକାର ଚେଷ୍ଟା ଚାଲିଛି। ଏବଂ ଏହାରି ଭିତରେ କଟକରେ ଗତ କିଛି ଦିନ ଭିତରେ ଆମେ ଦେଖିଛୁ, ବିଭିନ୍ନ ଲୋକ ବିଭିନ୍ନ ପ୍ରକାର ଢଙ୍ଗରେ ହକି ବିଶ୍ୱକପ୍ ଟ୍ରଫିକୁ ତିଆରି କରି କେଉଁଠି ନା କେଉଁଠି ହକି ପାଇଁ ଗୋଟେ ଉତ୍ସାହ ସୃଷ୍ଟି କରିବାକୁ ଚାହୁଁଛନ୍ତି। ତେବେ ନିହାତି ଏବେ ସମସ୍ତଙ୍କର ଅପେକ୍ଷା ରହିବ କଟକ ବାରବାଟୀ ଷ୍ଟାଡିୟମରେ ବିଶ୍ୱକପ୍ ହକି 2023ର ଶୁଭ ଉଦ୍ଘାଟନ ଦେଖିବା ପାଇଁ। ଏବଂ ନିହାତି ଏବେ ଯଦିଓ ଚଳିତ ଥର ହକି ବିଶ୍ୱକପ୍ ଭୁବନେଶ୍ୱର ଏବଂ ରାଉରକେଲାରେ ପ୍ରତିଟି ମ୍ୟାଚ୍ ଗୁଡ଼ିକ ଅନୁଷ୍ଠିତ ହେବାକୁ ଯାଉଛି, ହେଲେ କେଉଁଠି ନା କେଉଁଠି ଏ ବିଶ୍ୱକପ୍ ଇଭେଣ୍ଟରେ କଟକ ନିଶ୍ଚିତ ଭାବେ ଯୋଡ଼ି ହେବ ଏବଂ କଟକ ଯୋଡ଼ି ହେଇ ଶୁଭାରମ୍ଭ କରିବ, କାହିଁକିନା ଉଦ୍ଘାଟନୀ ଉତ୍ସବ ଏଇଠାରେ ହିଁ ହେଉଛି। ହକି ବିଶ୍ୱକପ୍ର ଯେଉଁ ଉଦ୍ଘାଟନୀ ଉତ୍ସବ କଟକରେ ହେବାକୁ ଯାଉଛି ଆସନ୍ତାକାଲି, ତା ପାଇଁ ସ୍ୱତନ୍ତ୍ର ଭାବେ ମୋ ବସ୍ର ଆରେଞ୍ଜମେଣ୍ଟ କରାଯାଇଛି। ଏବଂ ଆସନ୍ତାକାଲି କଟକରେ ଯେତେବେଳେ ହକି ବିଶ୍ୱକପ୍ ଟ୍ରଫିକୁ ଶୋଭାଯାତ୍ରା କରାଯିବ, ସେହି ସମୟରେ କିଭଳି ଅଯଥାରେ ଲୋକଙ୍କର ଗହଳି ନ ଜମିବ, ସେ ପାଇଁ ମଧ୍ୟ ଟ୍ରାଫିକ୍ ସବୁ ପ୍ରକାର ବନ୍ଦୋବସ୍ତ କରିଛି। ଏବଂ ଏଥିସହିତ ମୁଖ୍ୟତଃ ଅପରାହ୍ନରେ ଯେହେତୁ ହକି ବିଶ୍ୱକପ୍ ଉଦ୍ଘାଟନୀ ଉତ୍ସବ ପୁରା କଟକ ସହର ମୁଖ୍ୟ ଆକର୍ଷଣ ରହିବ, ତେଣୁ ଅପରାହ୍ନରେ ଜିଲ୍ଲାପାଳ ଘୋଷଣା କରିଛନ୍ତି କି ସ୍କୁଲ ଗୁଡ଼ିକ ଛୁଟି ରହିବ। ତେବେ ଦିନ ସମୟରେ ଯେଉଁ ସ୍କୁଲ ଗୁଡ଼ିକ ଖୋଲା ଥିବ, ସେମାନେ ହକି ବିଶ୍ୱକପ୍ ଟ୍ରଫି ଯେତେବେଳେ ଶୋଭାଯାତ୍ରାରେ ଯିବ, ସେମାନେ ତାହାକୁ ସ୍ୱାଗତ କରିବେ। ଏବେ ଆସନ୍ତୁ, ଏଇ ଯେଉଁ ହକି ବିଶ୍ୱକପ୍ର ଉଦ୍ଘାଟନୀ ଉତ୍ସବ ଯେଉଁ ଆୟୋଜନ କରାଯାଇଛି, ଏ ଆୟୋଜନ ନିହାତି ଏବେ ଚୂଡ଼ାନ୍ତ ପର୍ଯ୍ୟାୟରେ ପହଞ୍ଚି ଏବଂ ନିଜେ 5ଟି ସଚିବ ଗତକାଲି ସନ୍ଧ୍ୟାରେ ମଧ୍ୟ ବୁଲି ଦେଖିଛନ୍ତି ଏବଂ ସମସ୍ତଙ୍କୁ ଧନ୍ୟବାଦ ଜଣାଇଛନ୍ତି କି ସମସ୍ତଙ୍କର ମିଳିତ ଉଦ୍ୟମ ରହିଛି। ତେବେ ନିହାତି ଏବେ ଆମକୁ କହିବାକୁ ପଡ଼ିବ କି ମହାନଗର ନିଗମ ତରଫରୁ ବ୍ୟାପକ ଉଦ୍ୟମ ରହିଥିଲା। ଜିଲ୍ଲା ପ୍ରଶାସନ କୁହନ୍ତୁ, ପ୍ରତି ସାହିର ମୁରବୀମାନଙ୍କୁ ନେଇ ମଧ୍ୟ ମିଟିଂ ହୋଇଥିଲା। ସମସ୍ତେ ଚାହୁଁଥିଲେ କି ପୁରା କଟକ ସହରବାସୀ ସାମିଲ ହୁଅନ୍ତୁ ଏବଂ ହକି ବିଶ୍ୱକପ୍ ପାଇଁ ଏଇ ଯେଉଁ ଉଦ୍ଘାଟନୀ ଉତ୍ସବ ରହିଛି, ଏ ଉଦ୍ଘାଟନୀ ଉତ୍ସବରେ ସମସ୍ତଙ୍କର ଯୋଗଦାନ ରହୁ। ତେଣୁ କଟକ ସହର ସାହି ଭାଇ ମୁରବୀ, କଟକ ସହର ବିଭିନ୍ନ ପୂଜା କମିଟି, କଟକ ସହର ବିଭିନ୍ନ କ୍ଲବ, ମହାନଗର ନିଗମ ମେୟର, କମିଶନର, ଜିଲ୍ଲାପାଳ, କଟକ ଡିସିପି ସମସ୍ତଙ୍କର ଅକ୍ଳାନ୍ତ ଉଦ୍ୟମ ରହିଛି କି କିଭଳି ଭାବେ ଏହି ଉଦ୍ଘାଟନୀ ଉତ୍ସବକୁ ଆମେ ଅତ୍ୟନ୍ତ ଆକର୍ଷଣୀୟ କରିପାରିବୁ। ତେବେ ନିହାତି ଏବେ ଯେଉଁମାନେ ଷ୍ଟାର ରହିଛନ୍ତି, ବଲିଉଡ ଷ୍ଟାର କିମ୍ବା ସିଙ୍ଗର, ସେମାନେ ଯେତେବେଳେ କଟକ ସହରକୁ ଆସିବେ, ନିହାତି ଏବେ ସେମାନେ ମଧ୍ୟ ଦେଖିବେ କି କଟକ ସହରରେ ଉଦ୍ଘାଟନୀ ଉତ୍ସବ ସହିତ ସେମାନଙ୍କୁ ସ୍ୱାଗତ କରିବା ପାଇଁ ମଧ୍ୟ କିଭଳି ଆରେଞ୍ଜମେଣ୍ଟ କରାଯାଇଛି। ଆପଣ ବର୍ତ୍ତମାନ ସମୟରେ ଆମେ ଦେଖୁଛୁ, ସହର ଯେଉଁ ବିଭିନ୍ନ ରୋଡ ସାଇଡ୍ ଯେଉଁ ରହିଛି ୱାଲ୍ ଗୁଡ଼ିକ, ତାକୁ ମଧ୍ୟ ହକି ପେଣ୍ଟିଂରେ ପେଣ୍ଟିଂ କରାଯାଇଛି। କଟକର ଯାହା ଟ୍ରାଡିସନାଲ we ରହିଛି, ଯେମିତିକି ଆପଣ କୁହନ୍ତୁ ଟ୍ରାଡିସନାଲ ଫୁଡ୍ ଯାହା ରହିଛି କିମ୍ବା ଯେଉଁ ଫିଲିଗ୍ରି ୱାର୍କ ଯାହା କଟକ ସହର ପରିଚୟ, ତାକୁ ମଧ୍ୟ ଚିତ୍ର ଜରିଆରେ ପ୍ରଦର୍ଶିତ କରାଯାଇଛି। ତେଣୁ ନିହାତି ଏବେ କଟକ ସହର ସଜେଇ ହେଇଛି, ହକି ବିଶ୍ୱକପ୍ର ଉଦ୍ଘାଟନୀ ଉତ୍ସବ ଦେଖିବ ଏବଂ ଏଥିସହିତ ହକି ବିଶ୍ୱକପ୍ର ଉଦ୍ଘାଟନୀ ଉତ୍ସବରେ ଯେତେ ସଂଖ୍ୟକ ଲୋକମାନେ ଆସିବେ, ନିହାତି ଏବେ ଇଏ କଟକ ସହର ଗୋଟେ ଛାପ ସୃଷ୍ଟି କରିବ କି କେବଳ ଯେ ବାରବାଟୀ ଷ୍ଟାଡିୟମରେ ସବୁବେଳେ ଆନ୍ତର୍ଜାତୀୟ କ୍ରିକେଟ ମ୍ୟାଚ୍ ହୁଏ ତା ନୁହଁ, ଯେକୌଣସି ସ୍ପୋର୍ଟସ ଇଭେଣ୍ଟ ଦିଅନ୍ତୁ, ଆମେ ଦମଦାର, ସୁନ୍ଦର ଭାବେ ଏବଂ ଆକର୍ଷଣୀୟ ଭାବେ ଏସବୁକୁ ଆୟୋଜନ କରିପାରିବୁ। ଓଡ଼ିଶା କ୍ରିକେଟ ଆସୋସିଏସନକୁ ମଧ୍ୟ ଧନ୍ୟବାଦ ଦେବାକୁ ହେବ, ଯିଏ ସଭାପତି ରହିଛନ୍ତି ପ୍ରଣବ ପ୍ରକାଶ ଦାସ, ସମ୍ପାଦକ ସଞ୍ଜୟ ବେହେରା, ସେମାନଙ୍କର ମଧ୍ୟ ଉଦ୍ୟମ ରହିଛି, ସହଯୋଗ ରହିଛି। ତେଣୁ ମୋଟ ଉପରେ ଆମେ କହିପାରିବା କି ଯେଉଁ କଥା ମୁଖ୍ୟମନ୍ତ୍ରୀ କହି ଆସୁଥିଲେ।
କି sports hub, Odisha sports hub ହେବ। ନିହାତି ଏବେ ଏ ସ୍ପୋର୍ଟସ୍ ହବ୍ ଭିତରେ କଟକର ମଧ୍ୟ ଯୋଗଦାନ ଅଛି ବୋଲି ଇଏ ଆସନ୍ତାକାଲି ପ୍ରମାଣିତ ହେବ, ଯେତେବେଳେ ହକି ବିଶ୍ୱକପ୍ର ଉଦ୍ଘାଟନୀ ଉତ୍ସବ ଏଠାରେ ରଙ୍ଗାରଙ୍ଗ କାର୍ଯ୍ୟକ୍ରମ ଅନୁଷ୍ଠିତ ହେବ। ତେବେ ଆଉ ଗୋଟେ କଥା କହିବାକୁ ଚାହିଁବି, ଯେତେବେଳେ ଷ୍ଟାଡିୟମ ଭିତରେ ସମ୍ପୂର୍ଣ୍ଣ ରୂପେ ଅତ୍ୟାଧୁନିକ ଉପାୟରେ ଗୋଟିଏ ବଡ଼ ଷ୍ଟେଜ୍ କରାଯାଇଛି ଏବଂ ଷ୍ଟେଜ୍ ପରେ ଗ୍ୟାଲେରୀ ରହିଛି, ଭିଆଇପି ବକ୍ସ ରହିଛି। ତେଣୁ ଯେଉଁମାନେ ମଧ୍ୟ ଦର୍ଶକ ଆସିବେ, ସେମାନଙ୍କୁ ମଧ୍ୟ ଶୃଙ୍ଖଳିତ ଭାବେ କିଭଳି ଷ୍ଟାଡିୟମ ମଧ୍ୟକୁ ଯିବେ ଏବଂ ଷ୍ଟାଡିୟମ ମଧ୍ୟରୁ ବାହାରିବେ, ଏ ନେଇ ମଧ୍ୟ ସବୁ ପ୍ରକାର ବନ୍ଦୋବସ୍ତ କରାଯାଇଛି। ପାଖାପାଖି 30,000 ଲୋକଙ୍କ ପାଇଁ ଯେହେତୁ ଏ ଉଦ୍ଘାଟନୀ ଉତ୍ସବରେ ଆୟୋଜନ କରାଯାଇଛି, ତେଣୁ ପାର୍କିଂ ମଧ୍ୟ ଗୋଟିଏ ବଡ଼ ସମସ୍ୟା। ତେଣୁ ଷ୍ଟାଡିୟମ ପାଖରେ ଯେଉଁ ବାଲିଯାତ୍ରା ଉପର ପଡ଼ିଆ, ତଳ ପଡ଼ିଆ ରହିଛି ଏବଂ ଯେଉଁ ଖ୍ରୀଷ୍ଟିଆନ ପଡ଼ିଆ ରହିଛି, ସେଠାରେ ମଧ୍ୟ ପାର୍କିଂ ପାଇଁ ସମ୍ପୂର୍ଣ୍ଣ ରୂପେ ବନ୍ଦୋବସ୍ତ କରାଯାଇଛି। ନିଜେ କଟକ ଡିସିପି ସବୁକିଛି ସୁରକ୍ଷା ବ୍ୟବସ୍ଥାକୁ ଅନୁଧ୍ୟାନ କରୁଛନ୍ତି ଏବଂ ଏଥିସହିତ ପୋଲିସ କମିଶନର ମଧ୍ୟ ସୌମେନ୍ଦ୍ର ପ୍ରିୟଦର୍ଶୀ ମଧ୍ୟ ପୁରା ବ୍ୟବସ୍ଥାକୁ ଅନୁଧ୍ୟାନ କରୁଛନ୍ତି। ନିହାତି ଏବେ ଅପେକ୍ଷା ରହିବ ସେଇ ଉଦ୍ଘାଟନୀ ମୁହୂର୍ତ୍ତକୁ।